ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏକ ମହାଶକ୍ତିଶାଳୀ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣ ଯଦି ବିଧିମତେ ପ୍ରୟୋଗ କରନ୍ତି, ତେବେ ଆପଣଙ୍କ ଆଡ଼କୁ ଧନ ଆକର୍ଷିତ ହେବା ସହ ସକାରାତ୍ମକ ଶକ୍ତିର ଏକ ଗଭୀର ଆକର୍ଷଣ ଘଟିବ, ଯାହାଦ୍ୱାରା କି ଆପଣମାନେ ଯେତେବେଳେ ଯାହା ମଧ୍ୟ ଚାହିଁବେ ତତ୍କାଳ କରିପାରିବେ। ଆପଣମାନଙ୍କ ପାଖକୁ ଶତ୍ରୁ ତ ଶତ୍ରୁ, ମହାଶତ୍ରୁ ମଧ୍ୟ ଆସିବ ନାହିଁ। ଆପଣଙ୍କ ସାମ୍ନାରେ ଠିଆ ହେବା ତ ଦୂରର କଥା, ଖଣ୍ଡେ ଦୂରରୁ ଦେଖି ପଳାୟନ କରିବ। ଏକ ଅମୋଘ ଶକ୍ତିଶାଳୀ କ୍ରିୟା। ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିକିରି ଯଦି ଜୀବନରେ ସେଭଳି ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ ସେ ଗତି କରୁଛି, ତେବେ ନିଶ୍ଚିତ ଭାବରେ ଏହାଦ୍ୱାରା ତାହା ଲାଘବ ହୋଇଥାଏ ଏବଂ ଆପଣମାନଙ୍କର ସମସ୍ତ ଇଚ୍ଛାକୁ ଇଏ ଶୀଘ୍ର ପରିପୂର୍ଣ୍ଣ କରିଥାଏ। ଏହି ଶକ୍ତିଶାଳୀ ଉପାୟଟିକୁ ସେୟାର କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ଉପାୟଟି ସମ୍ପର୍କରେ, ଯାହା ମାଧ୍ୟମରେ କି ଆମେ ଯେତେବେଳେ ମଧ୍ୟ ଯାହା ଚାହିଁବା ତାହା ଆମକୁ ପ୍ରାପ୍ତ ହେବା ପାଇଁ ଲାଗିବ। ଜୀବନରେ ଧନର ଅଭାବ ରହିବ ନାହିଁ ଏବଂ ଶତ୍ରୁମାନେ ଆମକୁ ଦେଖିଲା ମାତ୍ରକେ ପଳାୟନ କରିବେ। ଆମର ସର୍ବବିଧ ଉନ୍ନତି ହେବା ପାଇଁ ଲାଗିବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ମାତ୍ର ତିନି ଗୋଟି କଳା ଫିତା, ଯାହାକି ଆପଣ ପାଖରେ ଥିବା ଷ୍ଟେସନାରୀ ଦୋକାନରୁ ପାଇପାରିବେ କିମ୍ବା ପୂଜା ସାମଗ୍ରୀ ଦୋକାନରୁ ପାଇପାରିବେ। ତିନିଟି କଳା ଫିତା ପ୍ରଥମେ ସଂଗ୍ରହ କରନ୍ତୁ। ଆପଣ ଜାଣିଥିବେ, କଳା ଫିତାର ଏକ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ଗୁଣ ଅଛି, ଯାହା ମାଧ୍ୟମରେ କି ସମସ୍ତ ନକାରାତ୍ମକ ଶକ୍ତି, ନେଗେଟିଭ ପାୱାର ହଟି ଯାଇଥାଏ। ସେଇଥିପାଇଁକା ଯେତେବେଳେ ପିଲା ଜନ୍ମ ହୁଏ, ତାର ମା ତାର କପାଳରେ ଗୋଟେ କଳା ଟୀକା ଲଗାଇଥାଏ। ଏ କଳା ଟୀକା ବା କଳା ଫିତା ମାଧ୍ୟମରେ ଆପଣଙ୍କର ସମସ୍ତ ନେଗେଟିଭିଟି ଆପଣଙ୍କ ପାଖକୁ ଆଉ ଆସେ ନାହିଁ। ଶତ୍ରୁ ଯାହା ମଧ୍ୟ ତନ୍ତ୍ରମନ୍ତ୍ର ପ୍ରୟୋଗ କରିଥାଏ, ତାହା ମଧ୍ୟ ହଟିବା ପାଇଁ ଲାଗେ। ଏସବୁ ହଟିବା ଫଳରେ ସକାରାତ୍ମକ ଶକ୍ତି, ପଜିଟିଭ ପାୱାର ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ, ଯାହାକି ଆପଣଙ୍କର ସମସ୍ତ ଉନ୍ନତିର କାରଣ ହୋଇଥାଏ। ଅତଏବ ଆପଣଙ୍କୁ ପ୍ରଥମେ ଏଇ ତିନି ଗୋଟି କଳା ଫିତା ସଂଗ୍ରହ କରିବାକୁ ପଡ଼ିବ। ଏଇ ଯେଉଁ ତିନି ଗୋଟି କଳା ଫିତାକୁ ସଂଗ୍ରହ କରିବେ, ସେ ଆପଣଙ୍କର ହାତେ କିମ୍ବା ଦୁଇ ହାତ ଏଇଭଳି ମାପର ଆଣିବେ। ଯେକୌଣସି ମାପର ମଧ୍ୟ ଆଣିପାରନ୍ତି। ତେବେ ପ୍ରଥମେ ତିନି ଗୋଟି କଳା ଫିତାକୁ ଆପଣ ସଂଗ୍ରହ କରନ୍ତୁ। ଏହି କ୍ରିୟାଟିକୁ ଆପଣମାନେ ଯେକୌଣସି ମଙ୍ଗଳବାର ହେଉ କିମ୍ବା ଯେକୌଣସି ଶନିବାର ହେଉ କରିପାରିବେ। ଯଦି ମଙ୍ଗଳବାର ଆପଣମାନେ ଏହି କ୍ରିୟାଟିକୁ କରିବାକୁ ଚାହାନ୍ତି, ତେବେ ପାଖରେ ଥିବା ଯେକୌଣସି ହନୁମାନ ମନ୍ଦିରକୁ ଆପଣ ଏଇ ତିନି ଗୋଟି କଳା ଫିତା ନେଇକି ଯାଆନ୍ତୁ। ସେଠାରେ ଆପଣଙ୍କର ଗୋଟିଏ କଳା ଫିତାରେ ଗୋଟିଏ ଗଣ୍ଠି ପକାନ୍ତୁ, ଆଉ ଗୋଟିଏ କଳା ଫିତାରେ ଆଉ ଗୋଟିଏ ଗଣ୍ଠି ଏବଂ ଶେଷୋକ୍ତ କଳା ଫିତାରେ ସେଇଟା ଆପଣ ସାତ ଗୋଟି ଗଣ୍ଠି ପକାନ୍ତୁ। ପ୍ରଥମ ଫିତାରେ ଯେଉଁ ଆପଣ ଗୋଟିଏ ଗଣ୍ଠି ପକାଇଥିଲେ, ସେଇ ଗଣ୍ଠି ପକାଇଲା ବେଳେ ଆପଣ ସେଇଠି ପ୍ରଭୁ ହନୁମାନ ବଜରଙ୍ଗବାଲିଙ୍କୁ ଜଣେଇବେ ଯେ ପ୍ରଭୁ, ମୋର ଧନର ଉନ୍ନତି ହେଉ। ଦ୍ୱିତୀୟ କଳା ଫିତାରେ ଯେଉଁ ଗୋଟେ ଗଣ୍ଠି ପକାଇଥିଲେ, ଗଣ୍ଠି ପକାଇଲା ବେଳେ ବଜରଙ୍ଗବାଲିକୁ ଜଣେଇବେ ଯେ ମୋର ଗୃହର ଉନ୍ନତି ହେଉ, ଶତ୍ରୁମାନଙ୍କର କୂଟ ଷଡ଼ଯନ୍ତ୍ରରୁ ଗୃହଟି ରକ୍ଷା ପାଉ। ଏବଂ ତୃତୀୟ କଳା ଫିତାରେ ଯେଉଁ ସାତ ଗୋଟି ଗଣ୍ଠି ପକାଇଥିଲେ, ସେଠି ଆପଣଙ୍କର ସାତ ଗୋଟି ପ୍ରମୁଖ ସମସ୍ୟାକୁ ମନେ ମନେ କହିକିରି ଗଣ୍ଠି ପକାଇବେ। ଗୋଟିଏ ସମସ୍ୟା କହୁଥିବେ, ଗୋଟେ ଗଣ୍ଠି ପକାଉଥିବେ। ଧରାଯାଉ ଆପଣଙ୍କର ଚାକିରି ପାଇବା ପାଇଁ ଅଛି ଗୋଟେ ଗଣ୍ଠି, ବ୍ୟବସାୟ ଉନ୍ନତି କରିବା ପାଇଁ ଅଛି ଗୋଟେ ଗଣ୍ଠି, ଆପଣଙ୍କର ସନ୍ତାନ ସନ୍ତତିଙ୍କର କିଛି ମଙ୍ଗଳ କାମନା ହେଉ ସେତେ ଗୋଟେ ଗଣ୍ଠି, କୌଣସି ବଡ଼ ରୋଗ କ୍ଷେତ୍ରରୁ ଉଦ୍ଧାର ପାଇବା ପାଇଁ ହେଉ ଆଉ ଗୋଟିଏ ଗଣ୍ଠି। ଏଇଭଳି ଭାବରେ ଆପଣଙ୍କର ଜୀବନର ସାତ ଗୋଟି ମହା ସମସ୍ୟାକୁ ନେଇକରି ଆପଣ ସେଠି ଗୋଟେ ଗୋଟେ ସମସ୍ୟା କହିକିରି ଗୋଟେ ଗୋଟେ ଗଣ୍ଠି ଆପଣ ସେଠି ପକାଇବେ। ମାନସିକ ଭାବରେ ଆପଣଙ୍କର ସମସ୍ୟା କହିବେ, ବଡ଼ ପାଟିରେ କହିବାର ଆବଶ୍ୟକ ନାହିଁ। ଏଇଭଳି ଭାବରେ ଆପଣ ସେଇଠି ଏ ତିନି ଗୋଟି ଫିତାରେ ଏଇଭଳି ଗଣ୍ଠି ପକାଇ ସାରିଲା ପରେ ଆପଣ ସେଇଠି ହନୁମାନ ମନ୍ଦିରରେ ହନୁମାନଙ୍କର ଯେଉଁ ସିନ୍ଦୁର ଅଛି, ସେ ସିନ୍ଦୁରରେ ଆପଣମାନେ ଏଇ ତିନି ଗୋଟି କଳା ଫିତାକୁ ଭଲ ଭାବରେ ବୁଡ଼େଇକି ରଖିବେ। ଓಂ ହଂ ହନୁମତେ ନମଃ ଏହି ମହାମନ୍ତ୍ରକୁ 108 ବାର ଉଚ୍ଚାରିତ କରିବେ ଏବଂ ହନୁମାନ ଚାଳିଶାକୁ ଗୋଟେ ଥର ପାଠ କରିବେ। ଏତିକ ଆପଣ ସେଠୁ କରିବେ ମଙ୍ଗଳବାର ଦିନ। କରିସାରିଲା ପରେ ଖସା ତେଲର ଦୀପ ବା ଯାହାକୁ କେହି ରାଶି ତେଲ କହନ୍ତି, ଯାହାକି ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ, ଗୋଟିଏ ଦୀପ ସେଇଠି ପ୍ରଜ୍ୱଳନ କରିବେ ହନୁମାନ ବଜରଙ୍ଗବାଲିଙ୍କ ସମ୍ମୁଖରେ। ଏବଂ ସେ ଯେଉଁ ତିନି ଗୋଟି କଳା ଫିତାକୁ ଆପଣମାନେ ହନୁମାନ ସିନ୍ଦୁରରେ ବୁଡ଼େଇଛନ୍ତି, ସେଠୁ ଆପଣ ସେ ତିନି ଗୋଟି କଳା ଫିତାକୁ ଆଣିବେ। ଆଣିକିରି ଆପଣ ଏହାକୁ ସେ ଦୀପ ଉପରେ ସାତ ଘେରା ବୁଲେଇକିରି ଆପଣ ଚୁପଚାପ ଘରକୁ ପଳେଇ ଆସିବେ। ଆପଣମାନେ ଯେତେବେଳେ ଏ କ୍ରିୟାଟିକୁ ହନୁମାନ ମନ୍ଦିରରେ କରିବେ, କାହାରି ସାଙ୍ଗରେ କିଛି କଥାବାର୍ତ୍ତା କରିବେ ନାହିଁ। ଗଲାବେଳେ ଖାଲି ପାଦରେ ଚାଲିକି ଯିବେ। ଗଲାବେଳକୁ କାହା ସାଙ୍ଗରେ କଥାବାର୍ତ୍ତା କରିବେ ନାହିଁ କି ଫେରିଲା ବେଳକୁ କାହା ସାଙ୍ଗରେ କଥାବାର୍ତ୍ତା କରିବେ ନାହିଁ। ଯିଏ ଆପଣଙ୍କ ସହ ଯେତେ କଥାବାର୍ତ୍ତା କଲେ ମଧ୍ୟ ଆପଣ ମୌନ ରହିବେ। ଏଇଭଳି ଭାବରେ ଆପଣ ସେଇଠୁ କ୍ରିୟାଟିକୁ ସାରି ଦେଇକରି ସେ ଯେଉଁ ତିନି ଗୋଟି ଫିତାକୁ ନେଇକରି ଆପଣଙ୍କର ଗୃହରେ ଯେଉଁ ପୂଜା ଘର ଅଛି, ସେଇଠି ଗୋଟେ ଦିନ ପାଇଁ ରଖନ୍ତୁ। ଏବଂ ତା ପରଦିନ ସକାଳେ ଏଇ ତିନି ଗୋଟି କଳା ଫିତାରୁ ଗୋଟିଏ କଳା ଫିତାକୁ ଆପଣଙ୍କର ଧନ ବାକ୍ସ, ଧନ ପେଟି ବା ଯଦି ଦୋକାନର କ୍ୟାସ୍ ବକ୍ସ, ସେଠି ରଖିଦିଅନ୍ତୁ ଏବଂ ତାକୁ ନିୟମିତ ଧୂପ ପ୍ରଦର୍ଶନ କରନ୍ତୁ। ଆଉ ଗୋଟିଏ କଳା ଫିତାକୁ ଆପଣଙ୍କର ସେଇଠି ଗୃହର ମୁଖ୍ୟ ଦରଜାର ସାମ୍ନା ପଟରେ ବାନ୍ଧି ଦିଅନ୍ତୁ। ଏବଂ ତୃତୀୟ କଳା ଫିତା, ଯେଉଁଥିରେ ଆପଣଙ୍କ ସାତ ଗୋଟି ଗଣ୍ଠି ପଡ଼ିଥିଲା, ତାକୁ ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧନ୍ତୁ, ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧନ୍ତୁ। ଦେଖିବେ, ଆପଣଙ୍କର ସର୍ବବିଧ ଉନ୍ନତି ହେବା ପାଇଁ ଲାଗିବ। ଆପଣ ପଜିଟିଭ ପାୱାରର ଗୋଟେ ମ୍ୟାଗ୍ନେଟ୍ ପାଲଟି ଯିବେ। ସମସ୍ତ ସକାରାତ୍ମକ ଶକ୍ତି ଆପଣଙ୍କ ଆଡ଼କୁ ଆସିବ। ଆପଣଙ୍କୁ ଶତ୍ରୁ ଦେଖିଲା ମାତ୍ରେ ଭୟରେ କମ୍ପିବ। ଆପଣଙ୍କର ମିତ୍ରତାର ସ୍ତର ବୃଦ୍ଧି ପାଇବ। ଆପଣ ଯେତେବେଳେ ମଧ୍ୟ ଯାହା ଚାହିଁବେ, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିବ। ଆଉ ଆପଣମାନେ ଯଦି ଏହି କ୍ରିୟାଟିକୁ ମଙ୍ଗଳବାର ନ କରିପାରନ୍ତି, ଯଦି ଶନିବାର କରିବା ପାଇଁ ଚାହାନ୍ତି, ତେବେ ହନୁମାନ ମନ୍ଦିରକୁ ନ ଯାଇକରି ଯେକୌଣସି ଗୋଟିଏ ଶନି ମନ୍ଦିରକୁ ଯିବେ। ସେଠାରେ ଆପଣଙ୍କର ସୋରିଷ ତେଲର ଦୀପକୁ ପ୍ରଜ୍ୱଳନ କରିବେ ଏବଂ ଏଇଭଳି ଭାବେ ଏଇ ତିନି ଗୋଟି ଫିତାକୁ ନେଇଥିବେ, ଯାହାଟା ମୁଁ ପୂର୍ବରୁ ସେୟାର କରିଥିଲି। ପ୍ରଥମ ଫିତାରେ ଗୋଟେ ଗଣ୍ଠି ଏବଂ ଦ୍ୱିତୀୟ ଫିତାରେ ଆଉ ଗୋଟେ ଗଣ୍ଠି ଏବଂ ତୃତୀୟ ଫିତାରେ ସାତ ଗୋଟି ଗଣ୍ଠି। ଯାହା ମୁଁ ଯେଉଁଭଳି ଭାବରେ ଆପଣଙ୍କୁ ପ୍ରଥମ ଉପାୟ ବେଳେ କହିଥିଲି, ଅନୁରୂପ ସେଇ ଢଙ୍ଗରେ ସେଇ କଥାକୁ ସୁମରଣା କରିକିରି ଆପଣ ଏଇଭଳି ଭାବରେ ଗଣ୍ଠି ପକାଇବେ ଏବଂ ସେଇଠି ଏ ତିନି ଗୋଟି ଫିତା ଉପରେ ସୋରିଷ ତେଲ ଟିକେ ମାରିକିରି ସେଇଠି ସୋରିଷ ତେଲର ଦୀପ ଶନିଶ୍ଚରଙ୍କ ଆଗରେ ପ୍ରଜ୍ୱଳନ କରିବେ। ଓଁ ସଂ ଶନିଶ୍ଚରାୟ ନମଃ, ଏହି ମହାମନ୍ତ୍ରକୁ ସେଇଠି 108 ବାର ଉଚ୍ଚାରିତ କରିବେ। ସେ ତିନି ଗୋଟି ଫିତାକୁ ସେହି ସୋରିଷ ତେଲ ଦୀପ ଉପରେ ସାତ ଘେରା ବୁଲେଇକି ଆପଣ ଏହାକୁ ଘରକୁ ଆଣିବେ ଏବଂ ନିଜର ପୂଜା ଘରେ ଗୋଟେ ଦିନ ପାଇଁ ରଖିବେ। ତା ପରଦିନ ଯାହାଟା ମୁଁ କହିଥିଲି ପ୍ରଥମ ଉପାୟରେ, ପ୍ରଥମ ଫିତାକୁ ଆପଣଙ୍କର ଧନ ବାକ୍ସରେ ରଖିବେ, ଦ୍ୱିତୀୟ ଫିତାକୁ ଆପଣଙ୍କର ଗୃହର ମୁଖ୍ୟ ଦରଜା ସାମ୍ନାରେ ବାନ୍ଧିବେ ଏବଂ ସାତ ଗୋଟି ଗଣ୍ଠି ପଡ଼ିଥିବା ତୃତୀୟ ଫିତାକୁ ଆପଣଙ୍କର ପୁରୁଷ ହେଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧିବେ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧିବେ। ଆପଣଙ୍କୁ ଏ ବାବଦ ଆକସ୍ମିକ ଧନ ଲାଭ ହୋଇଥାଏ। ଆପଣଙ୍କର ମହା ବିପଦ ଟଳିଥାଏ। ସମସ୍ତ ଗ୍ରହର ଯେଉଁ ବିପଦ ଆପଣଙ୍କ ଉପରୁ କଟିଥାଏ। ଆପଣ ଯେତେବେଳେ ମଧ୍ୟ ଯାହା ଚାହାନ୍ତି, ସକଳ ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ହୋଇଥାଏ। ଏକ ଅତ୍ୟନ୍ତ ସୂକ୍ଷ୍ମ ଏବଂ ସହଜ ଉପାୟ। ଏହାକୁ ଯେକୌଣସି ପୁରୁଷ ବା ନାରୀ ସାମାନ୍ୟ ଚେଷ୍ଟା କଲେ କରିପାରିବ ଏବଂ ଏହି ଶକ୍ତିଶାଳୀ କ୍ରିୟାଟି କରିକି ଦେଖନ୍ତୁ, ଆପଣମାନଙ୍କ ଜୀବନରେ ଧନର କୌଣସି ଅଭାବ ସମସ୍ୟା ରହିବ ନାହିଁ। ଋଣ କରଜ ଥିଲେ ଶୁଝିବା ପାଇଁ ଲାଗିବ, ଚାକିରି ବୃତ୍ତି ଖୋଜୁଥିଲେ ମିଳିବ ଏବଂ ଆପଣଙ୍କର ବେପାର ହେଉନଥିଲେ ବେପାର ଭଲ ଭାବରେ ହେବ। ପ୍ରେମ ପ୍ରଣୟରେ ଆପଣ ଧୋକା ଖାଉଥିଲେ ଆଉ ଧୋକା ଖାଇବେ ନାହିଁ। ବିବାହ ବିଳମ୍ବ ହେଉଥିଲେ ତ୍ୱରାନ୍ୱିତ ହେବ। ଆପଣଙ୍କର ସକଳ ସର୍ବବିଧ ଉନ୍ନତି ହେବା ପାଇଁ ଲାଗିବ, ଯଦି ଆପଣମାନେ ନିଷ୍ଠାର ସହ ଏହି କ୍ରିୟାଟିକୁ କରିପାରନ୍ତି। ଆପଣମାନେ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ସେୟାର କରିବା ଏକ ମହାନ କାର୍ଯ୍ୟ, ଯାହାଦ୍ୱାରା କି ଆପଣଙ୍କୁ ଈଶ୍ୱରଙ୍କର ଯଥେଷ୍ଟ କଲ୍ୟାଣ ପ୍ରାପ୍ତ ହୋଇଥାଏ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।